ବାଲେଶ୍ୱର ଏଫ୍ଏମ୍ କଲେଜ ସାମ୍ନାରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଅଭିଯୁକ୍ତ ଏଚ୍ଓଡି ସମୀର କୁମାର ସାହୁଙ୍କୁ ପୋଲିସ ଅଟକ ରଖିଛି। ତେବେ ଆତ୍ମହତ୍ୟା ପୂର୍ବରୁ ସମ୍ପୃକ୍ତ ଏଚ୍ଓଡିଙ୍କ ବିରୋଧରେ ଅଭିଯୋଗ କରିଥିଲେ ଛାତ୍ରୀ। ସେ ସମୟରେ କ'ଣ ସେ କହିଥିଲେ, ଆସନ୍ତୁ ଦେଖିବା।
ମୋର ଅଭିଯୋଗ କି ମୋତେ ଯେଉଁ ଆମ ଡିପାର୍ଟମେଣ୍ଟର ଯେଉଁ HOD ଅଛନ୍ତି ସମୀର କୁମାର ସାହୁ, ମୋତେ ସେ ଯେଉଁ ବିଗତ କିଛି ମାସ ତଳେ ମୋତେ ଫେଭର୍ ମାଗିଥିଲେ, ମୁଁ ତାଙ୍କୁ ଅସ୍ୱୀକାର କରିଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଯେଉଁ ମେଣ୍ଟାଲି ହାରାସ କରୁଛନ୍ତି, କ୍ଲାସ୍ରେ ଅଫେନ୍ସ କରୁଛନ୍ତି, ମୋ ଗାର୍ଡ଼ିଆନକୁ ଫୋନ୍ କରି ଦୁନିଆ କଥା କହିଛନ୍ତି, ଯେଉଁଥିପାଇଁ କି ମୁଁ ସୁସାଇଡ଼୍ କରିବା ପାଇଁ ଯାଇଥିଲି। ତ ଏଇସବୁ ଜିନିଷ ମୁଁ ଚାହୁଁଛି ଗୋଟେ ଜିନିଷ କି ମୋତେ ନ୍ୟାୟ ମିଳୁ, ମୁଁ ନ୍ୟାୟ ଚାହେଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ କଥା ମୁଁ ପ୍ରିନ୍ସିପାଲଙ୍କ ପାଖରେ କହିଥିଲି। ପ୍ରିନ୍ସିପାଲଙ୍କୁ କହିଲା ପରେ ସାର୍ ବିଗତ ତା ଗୋଟେ ଦିନ ପରେ ହିଁ ସାର୍ ମୋ ନାଁରେ ଆମ ଡିପାର୍ଟମେଣ୍ଟର ପିଲାଙ୍କ ଠାରେ ମୋ ଏଗେନଷ୍ଟରେ କହିଲେ। ମୋ ଏଗେନଷ୍ଟରେ କହିକି ସାର୍ଙ୍କୁ ଆପ୍ଲିକେସନ୍ ଦେଲେ। ମୋତେ ସାର୍ଙ୍କ ନିକଟତର ଯେଉଁ ଅଧ୍ୟାପିକା ମାନେ, ସେମାନେ ମୋତେ ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ମୋତେ ବହୁତ କଥା ପଚାରୁଛନ୍ତି, ବହୁତ କଥା କହିଛନ୍ତି। ପିଲାମାନେ ବି ମୋତେ ମୋ ବିରୋଧରେ ବହୁତ କଥା କହୁଛନ୍ତି, ଯେଉଁଟାକି ମୋତେ ଖରାପ ଲାଗୁଛି। ଆଉ ବାଧ୍ୟ ହୋଇ ମୁଁ ମିଡ଼ିଆ ଭାଇମାନଙ୍କ ଆଗରେ ଆସିଲି। ଆଉ ମୁଁ ଗୋଟେ ଜିନିଷ ହିଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଘଟଣାଟିର ସଠିକ୍ ତର୍ଜମା ଓ ତଦନ୍ତ କରାଯାଉ। ବିଗତ 6-8 ମାସ ଧରି ମୋତେ ମେଣ୍ଟାଲି ହାରାସମେଣ୍ଟ କରିବା ଚାଲିଛନ୍ତି। ମୋତେ କ୍ଲାସ୍ରେ ଆବସେଣ୍ଟକୁ କେନ୍ଦ୍ର କରି ଏକ୍ଜାମ୍ ନ ଦେବା, ମୁଁ ତା'ର ଭ୍ୟାଲିଡ଼ ରିଜନ୍ ବି ଦେଇଥିଲି, ସାର୍ଙ୍କୁ ଅବଗତ ବି କରାଇଥିଲି କି ସାର୍, ମୁଁ ମାଷ୍ଟର ଟ୍ରେନର୍, ଯେଉଁଥିପାଇଁ କି ସାର୍ ଟ୍ରେନିଂ ପାଇଁ କ୍ଲାସ୍ ଆସିପାରିନାହିଁ। ମୋ ମାଆଙ୍କର ଅପରେସନ୍ ଥିଲା, ମୋ ବଡ଼ ଜେଜେଙ୍କ ଦେହାନ୍ତ ହେଇଥିଲା, ଅଜାଙ୍କ ଦେହାନ୍ତ ହେଇଥିଲା। ଅବଗତ କଲା ପରେ ମଧ୍ୟ ସାର୍ ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନାହାନ୍ତି। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନାହାନ୍ତି। ଆଉ ମୁଁ ତାପରେ ଘରେ ମୋ ବାପାଙ୍କୁ ମୋ ନାଁରେ ମିଛ ତ କହିଛନ୍ତି। ଘରେ ମୋତେ ମେଣ୍ଟାଲି ପ୍ରେସର୍ ପକାଇଲେ। ସାର୍ ମୋତେ କ୍ଲାସ୍ରେ ଛିଡ଼ା କରି ସମସ୍ତଙ୍କ ଆଗରେ ଅପମାନ କଲେ। କ୍ଲାସ୍ରେ ସିଧାସଳଖ ମୋତେ ଧମକ ଦେଲେ କି ମୁଁ ଯେଯାଏଁ ଅଛି ମୁଁ ତୋତେ ପାସ୍ ହେବା ପାଇଁ ଦେବିନି, ତୋ ପେପର୍ ବ୍ୟାକ୍ ଲଗେଇବି, ତୋତେ 6 ବର୍ଷ ମୁଁ ବସେଇବି। ଆଉ ମୋତେ କ୍ଲାସ୍ରେ ମୋ ଡାଉଟ୍ କ୍ଲିୟର୍ ବି କରିନାହାନ୍ତି। ବିଗତ ଦିନରେ ଆଉ ଏକ ଦିନରେ ମୋତେ କ୍ଲାସ୍ରେ ମାନେ କ୍ଲାସ୍କୁ ଯିବା ପାଇଁ ବି ଦେଇନାହାନ୍ତି। କ୍ଲାସ୍ ବାହାରେ ମୋତେ ଛିଡ଼ା କରୁଛନ୍ତି, କ୍ଲାସ୍ କରିବା ପାଇଁ ବି ମୋତେ ଦେଇନାହାନ୍ତି। ମୁଁ ଅଭିଯୋଗ ଯେଉଁ ଟିଚର୍ ଏଜୁକେସନ୍ ଡିପାର୍ଟମେଣ୍ଟର HOD Samir Kumar Sahu sir, ତାଙ୍କ ନାଁରେ ଅଭିଯୋଗ ଆଣିଛି। ମୁଁ ଦାବି ରଖୁଛି ମୋତେ ନ୍ୟାୟ ମିଳୁ ଓ ମୋ ସହ ଯାହା ହେଲା ଆଉ କାହା ସହ ନ ହଉ କି କଲେଜର ଅନ୍ୟ କୌଣସି ଷ୍ଟୁଡ଼େଣ୍ଟ ସହ ନ ହଉ।